ଜୟ ଜଗନ୍ନାଥ ପିଲାମାନେ, ମୁଁ ପ୍ରଶାନ୍ତ ସାର୍ ଆପଣମାନଙ୍କୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି। ତ ପିଲାମାନେ, ସବୁ ପିଲା ଭାବନ୍ତି ଯେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ଏବଂ ମାଟି ମାଆକୁ ସେବା କରିବା। ତ ଆଜି ପିଲେ ସେହି ଉଦ୍ଦେଶ୍ୟକୁ ନେଇକରି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଏକ ଜବରଦସ୍ତ ଭିଡ଼ିଓ, ଯାହାକି ଅଗ୍ନିବୀରମାନଙ୍କର ଦରମାକୁ ନେଇକରି। ତ ପିଲାମାନେ ଦେଖନ୍ତୁ, ଥମ୍ବନେଲରେ ଆପଣମାନେ ଜାଣିପାରିଥିବେ ଭାରତୀୟ ସେନା ଅଗ୍ନିବୀରମାନଙ୍କର ଦରମା ହାତରେ କେତେ ମିଳିଥାଏ, ଚାକିରି ପ୍ରୋଫାଇଲ୍ ଏବଂ କେମିତି ସେମାନେ ସାହାଯ୍ୟ କରନ୍ତି, ସେଇ ବିଷୟରେ ଆଜି ପ୍ରପର କଥା ହେବା। ଚାଲନ୍ତୁ ପିଲାମାନେ, ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ମୁଁ କହିଦେବାକୁ ଚାହେଁ, ଭାରତୀୟ ସେନା ଅଗ୍ନିବୀର ଦରମା 2024, ହାତରେ ଦରମା କେତେ ମିଳିଥାଏ, ଚାକିରି ପ୍ରୋଫାଇଲ୍ କ'ଣ କେମିତି ରହିଥାଏ। ଦେଖନ୍ତୁ ପିଲାମାନେ, ପ୍ରଥମେ ନଜର ପକାଇବା, ସମ୍ମାନ ଏବଂ ପାର୍ଥକ୍ୟ ସହିତ ରାଷ୍ଟ୍ରର ସେବା କରିବାକୁ ଆଗ୍ରହ ପ୍ରକାଶ କରି ଭାରତୀୟ ସେନାର ଅଗ୍ନିବୀରମାନେ କାର୍ଯ୍ୟକ୍ରମ ଏକ ଚ୍ୟାଲେଞ୍ଜିଂର ପୁରସ୍କାର ପ୍ରାପ୍ତ କ୍ୟାରିୟର ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଲୋଭନୀୟ ପଥ ଭାବେ ଉଭା ହେଇଛି। ତ ଅଗ୍ନିବୀର ପିଲେ କ'ଣ? ଯେଉଁ ପିଲାମାନେ 18 ବର୍ଷରୁ +2 ସରୁ ସରୁ କ୍ୟାରିୟର କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହାନ୍ତି କିମ୍ବା କିଛି କ୍ୟାରିୟର କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଅଗ୍ନିବୀର ଆଣିଦେଇଛି ବହୁତ ବଡ଼ ଗୋଟେ ଖୁସି ଖବର। ତ ପିଲାମାନେ ଦେଖନ୍ତୁ, ଅଗ୍ନିବୀର ମାନଙ୍କ ବିଷୟରେ କଥା ହେବା। ତ କେବଳ କ'ଣ କଥା ହେବା? ଦେଖନ୍ତୁ, ସେମାନଙ୍କର ସାଲେରୀ ବିଷୟରେ ଆଜି ପ୍ରପରଲି ଆମେ କଥା ହେବା। ଦେଖନ୍ତୁ, ଅଗ୍ନିବୀରମାନଙ୍କର ଦରମା। ଦେଖନ୍ତୁ ପିଲେ, ମୁଁ କହିଦେଉଛି ଆପଣମାନଙ୍କୁ ଅଗ୍ନିବୀରଙ୍କ ଦରମା ଗଠନ। ମନୋନୀତ ପ୍ରାର୍ଥୀମାନେ ଏକ ପ୍ରତିଯୋଗିତା ତଥା ଆକର୍ଷଣୀୟ ପାରିଶ୍ରମିକ ପାଇବାକୁ ନିଶ୍ଚିତ କରିବାକୁ ଭାରତୀୟ ସେନା ଚତୁରତାର ସହ ଅଗ୍ନିବୀରର ବେତନ ସଞ୍ଚାଳନକୁ ପରିଚାଳନା କରିଛି। ଯେଉଁମାନେ ସେମାନଙ୍କର ପ୍ରଥମେ ଫିଜିକାଲ ହେବା, ମେଡ଼ିକାଲ ହେବା, ଯେତେବେଳେ ମେରିଟ୍ ଲିଷ୍ଟରେ ନାଁ ଆସିବା, ସେମାନଙ୍କର ଯେତେବେଳେ ଅଗ୍ନିବୀରମାନଙ୍କ ଟ୍ରେନିଂ ଚାଲେ, ମାସିକ ଦରମା ହେଉଛି ପିଲେ କେତେ? 30,000, 30,000 ସ୍ଥିର ହୋଇଛି, ଯାହାକି ଏକ ଯୁବକ ନିଯୁକ୍ତିର ସ୍କିଲ୍ ସରଳ ଉପଯୋଗିତା ଉପରେ ଭାରତୀୟ ସେନାର ସ୍ଥାନ ଗୁଡ଼ିକ ଅପାର ମୂଲ୍ୟକୁ ପ୍ରତିଫଳିତ କରିଥାଏ। ପିଲେ, କ'ଣ ପାଇଁ କହୁଛି? ଗୋଟିଏ ପିଲା ଯେତେବେଳେ +2 ସରୁ ସରୁ କ୍ୟାରିୟର କରେ ଆର୍ମିରେ, ତାର ଦରମା ହୋଇଥାଏ 30,000ରୁ ଷ୍ଟାର୍ଟିଂ ହୋଇଥାଏ ଅଗ୍ନିବୀରରେ। ଦେଖନ୍ତୁ, ଆଉ କ'ଣ କ'ଣ ସୁବିଧା ଅଛି, ଆମେ ସେ ବିଷୟରେ କଥା ହେବା। ଦେଖନ୍ତୁ, ଅଗ୍ନିବୀରମାନଙ୍କର ଦରମା ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଅଗ୍ନିବୀରମାନଙ୍କର ଦରମା ଦେଖନ୍ତୁ, ପ୍ରଥମ 4 ବର୍ଷ ଅଗ୍ନିବୀରମାନଙ୍କର ଦରମା ଷ୍ଟେଜ୍ ଆପଣମାନଙ୍କୁ ମୁଁ ଏଠି ଦେଖେଇଦେବି ପ୍ରପରଲି। ଦେଖନ୍ତୁ, ପ୍ରଥମ ବର୍ଷ କେତେ ମିଳିବ ପିଲେ? 30,000। ଇନ୍ ହ୍ୟାଣ୍ଡରେ ମିଳିବ 21,000, 70%। ଟୋଟାଲ ଦରମା ହେଉଛି 30,000 ମିଳିବ ମାସିକ ପ୍ୟାକେଜ୍, ମାସକୁ 30,000, ଦରମା 70%, 21,000। ଦେନ୍ ଅଗ୍ନିବୀର କର୍ପସ୍ ଫଣ୍ଡରେ ତାଙ୍କୁ 30% ଯୋଗଦାନ 9,000। ଦେନ୍ ଗୋଲ୍ ଦ୍ୱାରା କର୍ପସ୍ ପାଣ୍ଠିରେ ଯୋଗଦାନ ହେବ 30%, 9,000 ଦର। ଦେନ୍ ପିଲେ ସେକେଣ୍ଡ ବର୍ଷ ଦେଖନ୍ତୁ, ସେକେଣ୍ଡ ବର୍ଷ ନଜର ପକାଇବା, 2 ବର୍ଷରେ 33,000 ମିଳିବ। ଇନ୍ ହ୍ୟାଣ୍ଡରେ ମିଳିବ କେତେ? 23,100। ଦେନ୍ ଅଗ୍ନିବୀର କର୍ପସ୍ ଫଣ୍ଡକୁ ଯିବ 9,900। ଦେନ୍ 9,900 ଯିବ ଗୋଲ୍ ଦ୍ୱାରା କର୍ପସ୍ ପାଣ୍ଠିକୁ ଯିବ। ଦେନ୍ ପିଲେ ଏମିତି 3 ବର୍ଷ 4 ବର୍ଷ ତାଙ୍କର ଅଛି। ଦେଖନ୍ତୁ, 4 ବର୍ଷ ମୁଁ ଆପଣଙ୍କୁ ଦେଖେଇଦେବି। 4 ବର୍ଷ ଦେଖନ୍ତୁ, 4 ବର୍ଷ ଦେଖନ୍ତୁ। ଦେନ୍ ଏଇଟା ତୃତୀୟ ବର୍ଷ। ତୃତୀୟ ବର୍ଷରେ ପିଲେ ମିଳିବ 36,500। ଦେନ୍ ଇନ୍ ହ୍ୟାଣ୍ଡରେ ମିଳିବ କେତେ? 70%, 25,800। ଦେନ୍ ଯୋଗଦାନ ସେମାନେ ଯିବ ତାଙ୍କର ସେଠିକି ଯିବ କେତେ? 10,950। ଦେନ୍ 30% ଯିବ 10,950 ଫଣ୍ଡକୁ ଯିବ। ଦେନ୍ ତାପରେ ଚତୁର୍ଥ ବର୍ଷରେ ମିଳିବ 40,000। ଦେନ୍ 28,000 ନିଜ ହାତରେ ମିଳିବ 28,000, ମନେ ରଖନ୍ତୁ। ଦେନ୍ ତାପରେ ଯୋଗଦେବାନି ସେମାନେ 12,000। ଦେନ୍ ଫଣ୍ଡକୁ ଯିବ 12,000, ମନେ ରଖନ୍ତୁ। ଏମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 33, 30, ପ୍ରଥମ 30,000, ସେକେଣ୍ଡରେ 33,000, ତାପରେ ମିଳିବ 36,500, ତାପରେ ମିଳିବ 40,000। ଇନ୍ ହ୍ୟାଣ୍ଡରେ ମିଳିବ ପ୍ରଥମ ବର୍ଷ 21,000, ଦ୍ୱିତୀୟ ବର୍ଷ 23,100, ତୃତୀୟ ବର୍ଷ 25,500 ଅଛି, ଚତୁର୍ଥ ବର୍ଷ 28,000। ଏମିତି ଅଛି ପ୍ୟାକେଜଟା। ଦେନ୍ ତାପରେ ଦେଖନ୍ତୁ ପିଲେ, ମୁଁ ଦେଖେଇବି। ଦେଖନ୍ତୁ, ଆହୁରି ପିଲେ ଅଛି। ଏହି ବିସ୍ତୃତ ବେତନ ପ୍ୟାକେଜ କେବଳ ଏକ ପ୍ରତିଯୋଗିତାମୂଳକ ବେତନ ପ୍ରଦାନ କରେ ନାହିଁ। ଏଇଟା କେବଳ ଯେଉଁ ଏତିକି ଯେଉଁ ବେତନ ମୁଁ ଦେଖିଲି ଏତିକି କରେ ନାହିଁ, ବରଂ ବିଭିନ୍ନ ପ୍ରକାରର ଭତ୍ତା ଓ ସୁବିଧା ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହା ଏମାନଙ୍କ ପରେ, ଏଇ ସାଲେରୀ ପରେ ଏମାନଙ୍କର ଅଧିକ ବିଭିନ୍ନ ପ୍ରକାରର ଭତ୍ତା ଓ ସୁବିଧା ଗୁଡ଼ିକ ଅଛି, ସେସବୁକୁ ଦେଖିବା, ଯାହାକି ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ସେମାନଙ୍କର ଆର୍ଥିକ ସୁସ୍ଥତା ପ୍ରେରଣା ସୁନିଶ୍ଚିତ କରେ। ଦେଖନ୍ତୁ, ଆହୁରି କ'ଣ କ'ଣ ମିଳିବେ ତାଙ୍କୁ ପ୍ୟାକେଜ। ଦେଖନ୍ତୁ, ଭତ୍ତା ଏବଂ ଲାଭ ଦେଖନ୍ତୁ, ଭତ୍ତା ଏବଂ ଲାଭ ଦେଖନ୍ତୁ କ'ଣ କହୁଛି। ଲାଭଜନକ ବେତନ ବ୍ୟତୀତ ଭାରତୀୟ ସେନାରେ ଥିବା ଅଗ୍ନିବୀରମାନଙ୍କ ବିଭିନ୍ନ ଭତ୍ତା ଓ ସୁବିଧା ପାଇବାକୁ ହକଦାର, ଯାହା ସେମାନଙ୍କର ସାମଗ୍ରିକ କ୍ଷତିପୂରଣ ଏବଂ ଜୀବନର କ୍ୱାଲିଟି ଶୀଳକୁ ଆହୁରି ବଢ଼ାଇ ଦେଇଥାଏ। ଦେଖନ୍ତୁ, ଭତ୍ତା କ'ଣ କ'ଣ ମିଳୁଛି। ଦେଖନ୍ତୁ ପିଲା, ଗୋଟେ ଗୋଟେ ମୁଁ ଆପଣ ପଢ଼େଇବି। ଗୋଟେ ହେଉଛି ବିପଦ ଓ କଷ୍ଟ ଭତ୍ତା। ସାମରିକ ସେବା ସହିତ ଜଡ଼ିତ ଅନ୍ତର୍ନିହିତ ବିପଦ ଏବଂ ଆହ୍ୱାନ ଗୁଡ଼ିକୁ ଚିହ୍ନି ଅଗ୍ନିବୀରମାନେ ସମ୍ମୁଖୀନ ହେଉଥିବା ଅସୁବିଧାର କ୍ଷତିପୂରଣ ପାଇଁ ଏକ ବିଶେଷ ଭତ୍ତା ଗ୍ରହଣ କରନ୍ତି। ବିପଦ ଓ କଷ୍ଟ ଭତ୍ତା ମଧ୍ୟ ମିଳିଥାଏ। ପୋଷାକ ଭତ୍ତା ବେଲେ କ'ଣ? ଅଗ୍ନିବୀର ଉପଯୁକ୍ତ ଭାବରେ ପୋଷାକ ପିନ୍ଧିବା, ସେମାନେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେମାନେ ଯେଉଁ ୟୁନିଫର୍ମ ପିନ୍ଧନ୍ତି, ଭାରତୀୟ ସେନା ସେମାନଙ୍କର ୟୁନିଫର୍ମ ଏବଂ ସେମାନଙ୍କ ଆନୁଷଙ୍ଗିକ ସାମଗ୍ରୀର ମୂଲ୍ୟ ବହନ କରିବାକୁ ଉତ୍ସକୃତ ଭତ୍ତା ପ୍ରଦାନ କରାଯାଏ। ସେମାନେ ଯେଉଁ ୟୁନିଫର୍ମ ପିନ୍ଧନ୍ତି, ସେ ୟୁନିଫର୍ମକୁ ସେମାନଙ୍କର ମଧ୍ୟ ପୋଷାକ ଭତ୍ତା ମଧ୍ୟ ସେମାନଙ୍କୁ ମିଳିଥାଏ।
ଦେନ୍ ତାପରେ ଯିବ ପିଲେ ରାସନ ଭତ୍ତା। ରାସନ ଭତ୍ତା କ'ଣ ପିଲେ ଦେଖନ୍ତୁ, ସେମାନଙ୍କର ପୁଷ୍ଟିକର ଆବଶ୍ୟକତା ପୂରଣ ହେବା ନିଶ୍ଚିତ କରି ସେମାନଙ୍କର ଡେଲି ରୋଜଗାର ଖର୍ଚ୍ଚ ବହନ କରିବାକୁ ରାଜି ଭତ୍ତା ମଧ୍ୟ ଭତ୍ତା। ଡେଲି ଯେଉଁ ସେମାନେ ଯାହା ଯାହା ରାସନ ୟୁଜ୍ କରନ୍ତି, ସେମାନଙ୍କର ମଧ୍ୟ ଭତ୍ତା ଗଭର୍ଣ୍ଣମେଣ୍ଟ ବହନ କରିଥାଏ। ଭ୍ରମଣ ଭତ୍ତା। ଭ୍ରମଣ ଭତ୍ତା ପିଲେ କ'ଣ? ତାଲିମ ଏବଂ ନିୟୋଜିତ ସମୟରେ ପରିବହନ ଏବଂ ରହିବା ଖର୍ଚ୍ଚ ବହନ କରିବା ପାଇଁ ଭାରତୀୟ ସେନା ଅଗ୍ନିବୀରମାନଙ୍କର ଯାତ୍ରାକୁ ସହଜ କରିଥାଏ। ସେମାନେ ଯେଉଁ ରହିବେ, ଯିବା ଆସିବା କରିବେ, କେଉଁଠି କ'ଣ କରିବେ, ସେ ମଧ୍ୟ ଭ୍ରମଣ ଭତ୍ତା ମଧ୍ୟ ଦିଆଯାଇଥାଏ। ଦେନ୍ ପିଲେ ଦେଖ, ସେବାନିଧି ପ୍ୟାକେଜ୍। ସେବାନିଧି ପ୍ୟାକେଜ୍ ପିଲେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଯେ ସେମାନଙ୍କର 4 ବର୍ଷର କାର୍ଯ୍ୟକାଳ ସଫଳତା ସମାପ୍ତ ହେବା ପରେ ଅଗ୍ନିବୀରମାନଙ୍କୁ 11.71 ଲାଖ ଏକ ଥର 1 ଲକ୍ଷ ଟଙ୍କା ଦେଇପାରିବେ। ସେମାନଙ୍କୁ ଡାଇରେକ୍ଟ ମିଳିବ ଏତିକି ଟଙ୍କା, ଯେଉଁଥିରେ ସେମାନଙ୍କର ନିଜସ୍ୱ ଅବଦାନ ଓ ସରକାରଙ୍କ ତରଫରୁ ଏକ ଅବଦାନ ରହିଛି। ମନେ ପଡ଼ିଲା ଯେ 4 ବର୍ଷ ସେମାନଙ୍କ ସରିଲା ପରେ ସେମାନଙ୍କୁ ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ 11.71 ଲାଖ ସେମାନଙ୍କୁ ଦିଆହେବ। ଦେନ୍ ନିୟମିତ କ୍ୟାଡର ସୁଯୋଗ। ଅଗ୍ନିବୀରମାନେ ଭାରତୀୟ ସଶସ୍ତ୍ର ବାହିନୀର ନିୟମ କ୍ୟାଡରରେ ଯୋଗ ଦେବାର କ୍ଷମତା ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 25% ସମ୍ମାନଜନକ ସୁଯୋଗ ମଧ୍ୟ ପାଇବାକୁ ଯୋଗ୍ୟ ଅଟନ୍ତି। ଯେଉଁ ଅଗ୍ନିବୀରମାନେ ପାଇବେ, ଯେତିକି ପିଲା ପାଇଥିବେ, ସେମାନଙ୍କର 25% ପିଲାକୁ ସେମାନେ ଯୋଗ୍ୟ ରୂପେ ରଖିବେ। ତାପରେ ପିଲେ କ'ଣ ଦେଖିବା? ଜୀବନ ବୀମା କଭର। ଜୀବନ ବୀମା କଭର ଦେଖ ତ କ'ଣ? ସେବାୟତଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କର ପରିବାରକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ 48 ଲକ୍ଷର ଏକ ଅଣ ଅବଦାନକାରୀ ଜୀବନ ବୀମା କଭର ଯୋଗାଇ ଦିଆଯାଉଛି। ମନେ ରଖ, ଜୀବନ ବୀମା କଭର ପିଲେ କ'ଣ? ଯେଉଁ ଅଗ୍ନିବୀର ଯେଉଁ ପିଲା ଥିବ, ତାର ଯଦି ମୃତ୍ୟୁ ଘଟେ, ସେମାନଙ୍କର ପରିବାରକୁ 48 ଲକ୍ଷର ଏକ ଅଣ ଅବଦାନକାରୀ ଜୀବନ ବୀମା ମଧ୍ୟ କଭର ଦିଆଯାଇପାରିବ। ସେବା ସମ୍ବନ୍ଧୀୟ ମୃତ୍ୟୁ। ସେବା ସମ୍ବନ୍ଧୀୟ ମୃତ୍ୟୁ ଦୁର୍ଭାଗ୍ୟଜନକ ଘଟଣାରେ ଅଗ୍ନିବୀର ପରବର୍ତ୍ତୀ ସମ୍ପର୍କୀୟମାନେ ଅନ୍ତର୍ଭୁକ୍ତ 44 ଲକ୍ଷ ଟଙ୍କା ପାଇପାରିବେ। ଯଦି କିଏ ମରିଗଲା, ତାହେଲେ 44 ଟଙ୍କା ମଧ୍ୟ ସେମାନେ ପାଇପାରିବେ। ଆଉ କ'ଣ ପିଲେ ଦେଖନ୍ତୁ, ଯଦି ଅକ୍ଷମତା କ୍ଷତିପୂରଣ। ଅକ୍ଷମତା ଥିବା ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ନିରାପତ୍ତା ସୁନିଶ୍ଚିତ କରି 15 ଲକ୍ଷ, 50% ଅକ୍ଷମତାରୁ 44 ଲକ୍ଷ, 100% ଅକ୍ଷମତା ପର୍ଯ୍ୟନ୍ତ ଏକଥରକେ ଦେୟ ପାଇପାରିବେ। ଯଦି ଅକ୍ଷମତା ହେଇଗଲା, ତାହେଲେ ମଧ୍ୟ ତାଙ୍କୁ ମିଳିପାରିବ। ଛୁଟି ପିଲେ କ'ଣ? ଅଗ୍ନିବୀର ପିଲାମାନେ ଯେତେବେଳେ ଯିବେ, ସେମାନଙ୍କ ଛୁଟି କ'ଣ? ଅଗ୍ନିବୀର ମାନେ ଏକ ସୁସ୍ଥ କାର୍ଯ୍ୟ ଜୀବନ ସନ୍ତୁଳନ ବଜାୟ ରଖିବାକୁ ଅନୁମତି ଦେଇ ବର୍ଷକୁ 30 ଦିନ ପର୍ଯ୍ୟନ୍ତ ଛୁଟି। ବର୍ଷକୁ ମାତ୍ର ତାଙ୍କମାନଙ୍କୁ 30 ଦିନ ଛୁଟି ମିଳିବ। ଦେନ୍ ଡାକ୍ତରୀ ଏବଂ କ୍ୟାଣ୍ଟିନ୍ ସୁବିଧା। ଦେଖ ପିଲେ, ଏଇଟା ହେଉଛି ମେଇନ୍ ପଏଣ୍ଟ ଯେ କ'ଣ ଯେ ତାପରେ ପିଲେ କ'ଣ ଦେଖନ୍ତୁ, ଦେଖନ୍ତୁ, ନଜର କରନ୍ତୁ, ଡାକ୍ତରୀ ଏବଂ କ୍ୟାଣ୍ଟିନ୍ ସୁବିଧା। ଡାକ୍ତରୀ ଏବଂ କ୍ୟାଣ୍ଟିନ୍ ସୁବିଧା ପିଲେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଡାକ୍ତରୀ ଏବଂ କ୍ୟାଣ୍ଟିନ୍ ସୁବିଧା କ'ଣ ଦେଖନ୍ତୁ। ଡାକ୍ତରୀ ଏବଂ କ୍ୟାଣ୍ଟିନ୍ ସୁବିଧା। ଅଗ୍ନିଶମର କର୍ମଚାରୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଏବଂ ଡେଲି ନନ୍ଦିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟାପକ ଚିକିତ୍ସା ସୁବିଧା ଓ କ୍ୟାଣ୍ଟିନ୍ ସେବା ମଧ୍ୟ ପାଇପାରିବେ। ଡାକ୍ତରୀ ସୁବିଧା, ଯଦି କୌଣସି ଦେହ ଖରାପ ହେଲା ସେମାନଙ୍କର, ତ ସେମାନଙ୍କୁ ଡାକ୍ତରୀ ସୁବିଧା ବି ଦିଆହେବ ଏବଂ ସେମାନଙ୍କୁ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଦିଆହେବ। ସଂରକ୍ଷଣ, ଆସାମ rifle, CAPF, coast guard, defence PS, Agni 10% ସଂରକ୍ଷଣ। SSC GD, Odisha ପୋଲିସରେ ସେମାନଙ୍କୁ 10%ର ସୁରକ୍ଷା ମଧ୍ୟ, ସଂରକ୍ଷଣ ମଧ୍ୟ ଦିଆଯିବ, ଯାହାକୁ ସେମାନେ ଆଗକୁ ନାଗରିକ ବୃତ୍ତିରେ ସୁଗମ ପରିବର୍ତ୍ତନ ମଧ୍ୟ ପ୍ରଦାନ କରିପାରିବ। ଏହା ଥିଲା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲେ, ଯେଉଁ ପିଲା ଅଗ୍ନିବୀର ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ଅଗ୍ନିବୀର ଗଲା ପରେ ସେମାନେ କେତେ ସୁସ୍ଥ ଜୀବନଯାପନ କରିପାରିବେ ଏବଂ ଅଗ୍ନିବୀରରେ ପିଲେ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେବାକୁ ଚାହେଁ। ଗୋଟେ ହେଉଛି ଅଗ୍ନିବୀର ଜେନେରାଲ ଡ୍ୟୁଟି, ଯେଉଁଟାକି ସେନାର ମେରୁଦଣ୍ଡ ବୋଲି କୁହାଯାଏ। ଦେନ୍ ତାପରେ ଆସିବ ଟେକ୍ନିକାଲ। ଟେକ୍ନିକାଲ ଯେଉଁଟା ଟେକ୍ନିସିଆନ୍, +2 ସାଇନ୍ସ ଥିଲେ ଟେକ୍ନିସିଆନ୍ ମଧ୍ୟ ଯାଇପାରିବେ। ତାପରେ ଆସିବ କ୍ଲର୍କ, ତାପରେ ଆସିବ ଜେନେରାଲ TDN। ଏତିକି ଥିଲା ଆପଣମାନଙ୍କର ଯେଉଁମାନେ କି ଅଗ୍ନିବୀର ପାଇଁ ଯିବା ପାଇଁ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ। ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଜାଣିପାରିବେ ଅଗ୍ନିବୀର ବିଷୟରେ ଏବଂ ନିଜର ଆଇଡ଼ିଆ ମଧ୍ୟ ଆସିପାରିବ। ଆଜି ପାଇଁ ଥିଲା ଭିଡ଼ିଓ ଭାରତୀୟ ସେନା ଅଗ୍ନିବୀରମାନଙ୍କ ଦରମା ଏବଂ ଚାକିରି ପ୍ରୋଫାଇଲ୍ ସେ ବିଷୟରେ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଯେମିତି ଜାଣିପାରିବେ ଏବଂ ଅଗ୍ନିବୀରକୁ ଉତ୍ସାହୀ ସହିତ ଜଏନ୍ କରିପାରିବେ। ଯେମିତି ଆମେ ଟ୍ରାଏ କରିବା ଘରୁ ଘରୁ ଗୋଟେ ଗୋଟେ ଇଣ୍ଡିଆନ୍ ଆର୍ମି ଯୋଗଦାନ କରିବେ ମାଟି ମାଆକୁ ସେବା କରିବା ପାଇଁ। ଆଜି ପାଇଁ ଥିଲା ଭିଡ଼ିଓ ଟିକେ। ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।